ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁ ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଗୁପ୍ତେଶ୍ୱର ଯୁବକ ସଂଘ ଓ ଗୁପ୍ତେଶ୍ୱର ଦେବ ନାଟ୍ୟ ସଂସଦ ଦ୍ୱାରା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆୟୋଜିତ ନାଟକର ନାମ ଅସହାୟ ସମ୍ପର୍କ। କଳା ଓ ସଂସ୍କୃତିର ଗ୍ରାମ ରଘୁନାଥପୁର ପୂଜ୍ୟ ପୂଜାର ପ୍ରତୀକ। ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବରେ ଉପସ୍ଥାପନ କରୁଥିବା ନାଟ୍ୟ ସଂସଦର ପ୍ରତ୍ୟେକ କଳାକାରଙ୍କୁ ଧନ୍ୟବାଦ। ରଘୁନାଥପୁର ମାଟିର ସୁଯୋଗ୍ୟ ସନ୍ତାନ, ବରିଷ୍ଠ ସାମ୍ବାଦିକ, The Common Times news paper editor, ଅଞ୍ଚଳର ସମାଜସେବୀ ଓ ନାଟକର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବନମାଳୀ ସାହୁଙ୍କୁ ସଚେତନ ଟାଇମ୍ସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ବହନ କରୁଥିବା ଆମ ସମସ୍ତଙ୍କର ପ୍ରିୟ ବନମାଳୀ ସାର୍ ଆମ ସମସ୍ତଙ୍କ ନିମନ୍ତେ ପ୍ରେରଣା। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ନୃତ୍ୟ ଗୁରୁ ଅମର ସାର୍ଙ୍କୁ ମଞ୍ଚାସୀନ ହେବା ପାଇଁ। ସାର୍। ମୁଁ ସଚେତନ ଟାଇମ୍ର ଏଡିଟର ପ୍ରେକ୍ଷା ସେଠୀଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ସଞ୍ଜନା, ମଞ୍ଚାସୀନ ହୁଅନ୍ତୁ। ଯୁବ ସାମ୍ବାଦିକ। ଅନୁଷ୍ଠାନର ଅଶୋକ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ମୁଁ ଅନୁରୋଧ କରିବି ସତ୍ୟବ୍ରତ ଜେନାଙ୍କୁ ମଞ୍ଚାସୀନ ହେବା ପାଇଁ। ସତ୍ୟବ୍ରତ ଜେନାଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରିବି। ଫିଲ୍ମ ଡାଇରେକ୍ଟର, ଜଣେ ସାହିତ୍ୟିକ, ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଶ୍ରୀଯୁକ୍ତ ସତ୍ୟବ୍ରତ ଜେନାଙ୍କୁ।
ନିତ୍ୟାନନ୍ଦ ରାଉତଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସତ୍ୟବାବୁଙ୍କୁ ଅନୁରୋଧ କରିବି। ମୁଁ ଅନୁରୋଧ କରିବି ଦେବେନ ଭାଇନା, ଉପରକୁ ଆସନ୍ତୁ ଟିକେ। ବରିଷ୍ଠ ସାମ୍ବାଦିକ, ଦକ୍ଷିଣ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ସମ୍ବାଦ ଖବରକାଗଜର ବ୍ୟୁରୋ ଚିଫ୍ ଦେବେନ୍ଦ୍ର ମିଶ୍ର ଉମରକୋଟରୁ ଆସିଛନ୍ତି ଆମର ଏଇ ସଭାରେ ଯୋଗ ଦେବା ପାଇଁ। ଅନୁରୋଧ ରାକେଶ ଭାଇକି ମଞ୍ଚାସୀନ ହେବା ପାଇଁ। ଆଉ ବସନ୍ତୁନି ରାକେଶ ଭାଇ, ଆଇକନିକ ଏବଂ କମନ ଟାଇମର ବରିଷ୍ଠ ସଦସ୍ୟ ରାକେଶ ଭାଇଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ମୁଁ ଅନୁଷ୍ଠାନ ତରଫରୁ ସମ୍ମାନିତ କରିବା ପାଇଁ ଚାହିଁବି ରାକେଶ ଭାଇକି। ଏବେ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି ଡକ୍ଟର ସୁରେନ୍ଦ୍ର ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ସମାଜ। ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ରମେଶ ସିଂ, ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି।
ହ୍ୟାଲୋ, ରମେଶ ବାବୁଙ୍କୁ ଅନୁରୋଧ କରି ଟିକେ ଆସିବା ପାଇଁ। ରମେଶ ସେଠୀ। ମୁଁ ଅନୁରୋଧ କରି ମଞ୍ଚାସୀନ ହେବା ପାଇଁ ଦୀପକ କୁମାର ଦାସ, ଯେ ବାରିପଦାରୁ ଆମ ସହିତ ଯୋଗ ଦେବା ପାଇଁ ଦୀପକ କୁମାର ଦାସ। ଏବଂ ଅନୁରୋଧ କରି ଦିଲ୍ଲୀପ ଭାଇକି, ମୟୂରଭଞ୍ଜ, ଆମ ସହିତ ଯୋଗ ଦେବା ପାଇଁ ଅଛନ୍ତି ଦିଲ୍ଲୀପ ଭାଇ। ମୁଁ ଅନୁରୋଧ କରିବି ଡି ପାପୁନ, ଯିଏ 1000 ପ୍ଲସ୍ ଆଲବମର ଡାଇରେକ୍ଟର ଡି ପାପୁନ, ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରି ବଦ୍ରିନାରାୟଣ ଶୁକ୍ଲାର, ଆମ ଗାଁ ସହିତ ଓତପ୍ରୋତ ଭାବେ ଜଡ଼ିତ, ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରିବେ ପ୍ରମୋଦ ପରିଡ଼ା, ପ୍ରମୋଦ ପରିଡ଼ାକୁ ମଞ୍ଚାସୀନ ହେବା ପାଇଁ, ଯେ ଲିମ୍କା ଗ୍ରୁପ ଅଫ ରେକର୍ଡ କରିବାକୁ ଯାଉଛନ୍ତି ଗୀତ ଲେଖାରେ। ଏ ମନ ତୋ ମନଠୁ ଧରି ଆରମ୍ଭ କରିକି ଯେତେ ଗୀତ ଲେଖିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିବନ ସାଇଙ୍କ ଅନୁରୋଧ କରିବେ ଟିକେ ମଞ୍ଚାସୀନ ହେବା ପାଇଁ। କାର୍ଯ୍ୟକ୍ରମ ସାରିଦେବା ଶିବନ ସାଇଙ୍କ ପାଖରେ। ଏବଂ ଅନୁରୋଧ କରିବେ ଡିନର ଟିଭିର ନିରଞ୍ଜନ ଭାଇକି, ନିରଞ୍ଜନ ସେନାପତି, ଦୁଃଖ ସୁଖର ସାଥୀ ଡିନର ଟିଭି। ଆମ ଗହଣରେ ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସି ଆମ ସହିତ ଯୋଗ ଦେବାରୁ ଧନ୍ୟବାଦ। ତାପରେ ସାର୍ କହିବି ଦୁଇ ପଦ ଆମକୁ ଆଶୀର୍ବାଦ କହିବେ, ତାପରେ ସଭା ସମାପ୍ତ କରିବା।
ଆଜି ସୌଭାଗ୍ୟ ଏଇଥିପାଇଁ, ମୋ ମାଟିରେ, ଯୋଉ ମାଟିର ଅସ୍ମିତାକୁ ମୁଁ ସବୁବେଳେ ଉପରେ ରଖି ଆସିଛି, ଏ ବାଣପୁର ମାଟିର ଅସ୍ମିତାକୁ, ଆଜି ସେଇ ମାଟିର ଦଣ୍ଡାୟମାନ ଆଜି ମଞ୍ଚରେ ଉପସ୍ଥିତ ସାମ୍ବାଦିକ, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତକାର, ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଏ ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ମା, ଭଉଣୀ, ଭାଇ ଏବଂ କୁନି କୁନି ପିଲାମାନେ, ଗୋଟିଏ କଥା କହିବି। ଦୀର୍ଘ 60 ବର୍ଷର ଅଭିଜ୍ଞତା ଏ ନାଟକରେ ଯେତେବେଳେ ମନେ ପଡ଼େ, ଯେତେବେଳେ ମୁଁ ମେଡିକାଲର ଛାତ୍ର ଥିଲି, ଡାକ୍ତର ବସନ୍ତ ମହାପାତ୍ର ସେତେବେଳେ ଲେଖିଥିଲେ ନାଟକ ଶେଷ ଶ୍ରାବଣ ଏବଂ ଯୋଉଥିରେ ମୁଁ ପ୍ରଥମେ ସନିଆ ଭୂମିକାର ଅଭିନୟ କରିଥିଲି, ଯୋଉ ନାଟକ ପରବର୍ତ୍ତୀ ଅବସ୍ଥାରେ ସିନେମା ଏବଂ ନାଟକ ଆକାରରେ ମଧ୍ୟ ବହୁତ ଯଶ ଖ୍ୟାତି।
ମୋ ପଛକୁ ଫେରି ଚାଲିନି। ଅଦ୍ୟାବଧି ମୋ ଗାଁରେ, ମୋ ଅଞ୍ଚଳରେ ଯେତକ ନାଟକ ହଉଛି, ତା ମୋରି ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ନାଟକ। ଏଟା କହିବା ବାହୁଲ୍ୟ ନୁହେଁ, ତଥାପି ମୁଁ ଆଜି ଘୋଷଣା କରୁଛି। ପେଶା ମୋର ଡାକ୍ତରୀ ହେଲେ ମଧ୍ୟ ନିଶା ମୋର ହଉଛି କଳା। ନାଟକ ଲେଖିବି, ନାଟକ ନିର୍ଦ୍ଦେଶନା ଦେବି ଏବଂ ସଙ୍ଗୀତ ଗାଇବି, ଭଜନ ଲେଖିବି, ଗାଇବି। ଆଜି ମଧ୍ୟ ଗାଇବି ଆପଣମାନଙ୍କ ଆଗରେ। ଏଇ କଳାକୁ ନେଇ ମୁଁ ଆଜି ବଞ୍ଚିଛି। 73 ବର୍ଷ ବୟସରେ ବି ମତେ ଲାଗୁଛି ମୁଁ 77 ବର୍ଷର ଯୁବକ। ସେ ଯାହା ହଉ, ଆଜି ଆପଣମାନଙ୍କର ଆତିଥ୍ୟ ପାଇ ମୁଁ ବହୁତ ଖୁସି। ଆଶା କରିବି ମୋ ପିଲାମାନେ ଆଜି ନାଟକକୁ ଖୁବ ଭଲ ଭାବରେ ନିଶ୍ଚିତ ଆଜି ନିର୍ଦ୍ଦେଶକ ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କ ଦ୍ୱାରା ନିଶ୍ଚିତ ଭାବରେ ଭଲ ଶିକ୍ଷା ପ୍ରାପ୍ତ ହେଇଥିବେ ଏବଂ ଭଲ ଅଭିନୟ କରିବେ, ମୁଁ ଆଶା ରଖୁଛି। କାରଣ ଇଏ ହେଉଛି ଭଗବତୀର ମାଟି। ଏ ମାଟି କେବେ ପଛକୁ ଫେରି ନାହିଁ। ଇଏ ହେଉଛି କୃତିବାସର ମାଟି। ଏ ମାଟି କେବେ ପଛକୁ ଚାହିଁ ନାହିଁ। ଇଏ ହେଉଛି ଗୋଦାବରୀଶର ମାଟି। ଏ ମାଟି ସବୁବେଳେ ଆଗକୁ ମାଡ଼ି ଚାଲିଛି। ବନ୍ଧୁଗଣ, ଏ ତ ଭାଷଣ ଦେବାର ଅବକାଶ ନୁହେଁ, ତଥାପି ମଞ୍ଚାସୀନ ସମସ୍ତ ବିଜ୍ଞ ପ୍ରାଜ୍ଞ କଳାକାରମାନଙ୍କୁ ସାଧୁବାଦ ଜଣାଉଛି, ମନ୍ତର ଅଭିନନ୍ଦନ ଜଣାଉଛି ଏବଂ ନାଟକ ଦେଖିବାକୁ ଆସିଥିବା ସମସ୍ତ କଳାକାରମାନଙ୍କୁ ନିବେଦନ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମୋ ପିଲାମାନେ ଯୋଉ ନାଟକ ପ୍ରଦର୍ଶନ କରିବେ ତାକୁ ଉପଭୋଗ କରିବେ ଏବଂ ରାତି ପାଇଲେ କହିବେ, ଏ ନାଟକର ଏ ନାମକରଣ ନାଟ୍ୟକାର କାହିଁକି ଦେଇଛନ୍ତି, ଯଥାର୍ଥତା କେତେ, ଆପଣମାନେ ସକାଳୁ ଆମକୁ କହିବେ। ମୁଁ ବିଶେଷ କହିବି ନାହିଁ, ଏତିକିରେ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ଭଗବତୀ।
ତରଫରୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ସଙ୍ଗୀତକୁ ଭଲ ପାଉଛନ୍ତି ତ ସଙ୍ଗୀତର ସୃଷ୍ଟିକର୍ତ୍ତା ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you all, love you ଦୋସ୍ତ। ତ ସେଥିପାଇଁ ତ କଥା ଅଛି ଦର୍ଶକ ବନ୍ଧୁ, ଏହି ସଙ୍ଗୀତ ଯିଏ ଶୁଣିଛନ୍ତି ସମସ୍ତଙ୍କର କାନରେ ମନ ବି ପବିତ୍ର ହେଇଯିବ। ତ ଯିବା ସେ ସଙ୍ଗୀତକୁ ଆଧାର କରି ଏଇ ରାତିର ପ୍ରଥମ ସମାନରେ ଗୋଟେ ସୁନ୍ଦର ଗୀତ ନେଇ ଯିବା ଆମ ଅନୁଷ୍ଠାନ ଜାନେମନ ଗାୟକ କଳାକାର ମାଷ୍ଟର ଅଜୟ କୁମାର की सुरीला आवाज से ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ ଜଗତର ଜଗନ୍ନାଥ ଧାମ। तो दोस्तों, दोनों हाथ के ताल ताल चलकर ही गाने की आवाज, ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ ଜଗନ୍ନାଥ ଧାମ। ये गाने की आवाज, जानेमन गायक कलाकार मास्टर अजय कुमार।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସଭେ ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ମୁହଁକୁ ଦେଲେ ଅନେଇ, ଆଖିରୁ ଭରେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ବାଇଶି ପାହାଚେ ଭକ୍ତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଲୋଭି ସରଗ କବାଟ ଖୋଲେ। ଓ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ, ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ, ପାପୀ ପାଇ ଦୂର ଲୋଭି ବୈକୁଣ୍ଠ ଧାମ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ବାଣ୍ଟି ଯାଏ। ଓ ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇ ଆସଇ କେବଳ ଭକ୍ତଙ୍କ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ମନ ଭାସିଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 100 ଧାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର ଅମୃତ ଧାମ। ଜଣେ ଏମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନେଇ, ଆଖିରୁ ଭରେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ।
ଯଦି ଅଭାବ ହେଲା କହିବ ସାର୍ କହିଛନ୍ତି।
ଏ ଜ୍ୟୋତି, ଆରେ ପାଣି ଟିକେ ଆଣିଲ।
ଏ ଦିନା ସାଙ୍ଗ କହିବ ସ୍କାନର ପଠା ହେଇଛି, କହିବ ସାର୍ କହିଲେ ଦିଅ।
ଏଇ ଯୋଉ କାମ ପାଇଁ ଯାଇଥିଲ ସେ କାମ ହେଇଗଲା ତ?
ବଡ଼ ଆଶା ନେଇ ଯାଇଥିଲି, ହେଲେ ନିରାଶା ହେଇ ଫେରି ଆସିଲି।
ତାମାନେ ସେ ଟଙ୍କା?
ଭାଇ, କାଲି ମୋର ଆଡମିସନ ଲାଷ୍ଟ ଡେଟ୍ ଅଛି। ଚାଲ, 5000 ଟଙ୍କା ଦିଅ। ଯଦି ତମେ 5000 ଟଙ୍କା ନ ଦଉଛ, ତାହେଲେ କଲେଜରେ ଆଡମିସନ ହେଇପାରିବନି। ଜଲ୍ଦି ଦେଲ। ଆରେ, ଟଙ୍କାଟା ଜଲ୍ଦି ଦିଅ।
ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ କହିଲ? ତମ ଭାଇ ତ ଟଙ୍କା ପାଇଁ ଯାଇଥିଲେ।
ହେଲେ ଟଙ୍କାଟା ଯୋଗାଡ଼ ହେଇପାରିଲାନି ଜ୍ୟୋତି।
ଯଦି ଟଙ୍କାଟା
ଠିକାଦାରକୁ ବଡ଼ କାକୁତି ମିନତି ହେଇ କହିଲି, ସେ ରକ୍ ଟକ୍ ମନା କରିଦେଲା।
ଶୁଣ, ଯଦି ଟଙ୍କାଟା ଯୋଗାଡ଼ କରିପାରିଲନି, ତାହେଲେ ମୋ ଆଡମିସନ ହବ କେମିତି? ଗୋଟେ କାମ କର ଭାଇ, ମତେ ଆଉ ପ୍ଲସ୍ ଥ୍ରୀରେ ପାଠ ପଢିବା ଦରକାର ନାହିଁ। ହଁ, ଆଜି ଯଦି ମୋ ବାପା ଥାନ୍ତେ, ତାହେଲେ ଏମିତି କେବେ ଘଟଣା ମୁଁ ଦେଖିବାକୁ ପାଇନଥାନ୍ତି।
ତମ ଘର ଭାଇ ଏମିତି କଥା କହିଲେ ତମକୁ ଖରାପ ଲାଗୁନି?
ଖରାପ ମତେ କାହିଁକି ଲାଗିବ? ଖରାପ ତମମାନଙ୍କୁ ଲାଗିବା କଥା। ଖରାପ ତ ସେଠି ମତେ ଲାଗୁଛି ନା। ଆରେ, କଲେଜରେ ଯେତେବେଳେ ମୋ ସାଙ୍ଗମାନେ ମତେ ଇଷ୍ଟର୍ବ କରୁଛନ୍ତି, ଆରେ କ୍ରିଟିସାଇଜ କରି କଥାବାର୍ତ୍ତା କରୁଛନ୍ତି, ସେଠି ମତେ କେତେ ଖରାପ ଲାଗୁଛି ସେ କଥା ତମେ କୁଆଡେ ଜାଣିବ? ନା, ଯଦି ଆଡମିସନ ପାଇଁ ଟଙ୍କା ଯୋଗାଡ଼ କରିପାରିଲନି, ତାହେଲେ ଗୋଟେ କାମ କରନ୍ତୁ ଭାଇ, ଏମିତି ତ ଡ୍ରେସ୍ ବହି ବହି ଅନେକ ଟଙ୍କା ଦରକାର। ମୁଁ ଏ କ୍ଲାସରୁ ପାଠ ବନ୍ଦ କରିଦଉଛି।
ନାଇଁ ନଳିନୀ, ନାଇଁ। ଆରେ, ତୁ ପାଠ ପଢା ବନ୍ଦ କରିଦେଲେ ମୋ ଆଶା ସ୍ୱପ୍ନ ସବୁ ମାଟିରେ ମିଶିଯିବ। ବାପା ବୋଉଙ୍କୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି। ଆରେ, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ? ଏ ନଳିନୀ, ହେଲୁ, ମୋ ପାଖରେ 1000 ଟଙ୍କା ଅଛି, ନେଇ କାମ ଚଳେଇଥାଉ 3-4 ଦିନ।
1000 ଟଙ୍କା? ଆରେ, ଯୋଉଠି 5000 ଟଙ୍କା ଦରକାର, ସେଇଠି କଣ 1000 ଟଙ୍କାକୁ ଶୁଙ୍ଘିବି? ତମେ କାହାକୁ ଏମିତି କଥାବାର୍ତ୍ତା କରୁଛ? ତମ ବଡ ଭାଇ ସହିତ ଏମିତି କଥାବାର୍ତ୍ତା କରୁଛ? ଶୁଣ, ହରାଇବେ, ହଜାର ଥର କହିବି। ଶୁଣ, ତୁ ସେ ଶିକ୍ଷିତ, ଭାଇ ତ ମୂର୍ଖ। ଶୁଣ, ଯେତେ ଶୀଘ୍ର ପାରୁଛ ମୋ କଲେଜ ଆଡମିସନ ପାଇଁ ମତେ 5000 ଟଙ୍କା ଦରକାର।
ଦେଖ ଭଉଣୀ, ତୁ କାହିଁ ଏମିତି ଅବୁଝା ହଉଛୁ କହିଲୁ? ଆରେ, ଏଇ ଟଙ୍କାଟା ନେଇ ଚଳେଇଥା, ମୁଁ ଏଇ 2-3 ଦିନ ଭିତରେ ନିଶ୍ଚୟ ଯୋଗାଡ଼ କରିକି ଦେଇଦେବି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଏଇ ନିଅ ଅବଶିଷ୍ଟ 4000 ଟଙ୍କା। ଏ ଅପା, ମୋର କଲେଜ ଟାଇମ୍ ହେଇଯାଉଛି। ଠିକ ଅଛି, କଲେଜ ଲେଟ୍ ହେଇଯିବ, ମୁଁ ଏଥର ଆସୁଛି। ଅପା, ଅଶେଷ ମତେ ସାହାଯ୍ୟ କରିପାରିବ, ଅଶେଷ ଅଶେଷ ଧନ୍ୟବାଦ। ଆସୁଛି ଅପା, ବାଏ।
ଗଙ୍ଗା, ଏ ବୋଧେ ତମର ପ୍ରଥମ ମାସର ଦରମା। ହେ ଗଙ୍ଗା, ଆରେ ସବୁ ଟଙ୍କା ଯାକ ତ ନଳିନୀର ଆଡମିସନ ପାଇଁ ଦେଇଦେଲ। ତମେ ତ ଜାଣିଛ ତମ ଭାଇଙ୍କର ଗୋଟେ ଟଙ୍କା ବି ରୋଜଗାର ନାହିଁ। ଏବେ ଘର କେମିତି ଚଳିବ, ମୁଁ ସେଇ କଥା ଚିନ୍ତା କରୁଛି।
ଆରେ, ତମର ସେଥିରେ ଚିନ୍ତା କରିବା ଦରକାର ନାହିଁ। ଏ ଡାକ ପରା ଅଛି। ଆରେ, ମୂଲ ମଜୁରୀ ଲାଗି ମୁଁ କଣ ତମକୁ ଦି ଓଳି ଦିମୁଠା ଖାଇବାକୁ ଦେଇପାରିବିନି? ଆରେ, ଏବେ ଦେହଟା ପରା ଅଛି। ହଁ, ତମେ କାହିଁ ଚିନ୍ତା କରୁଛ? ମୋ ଆଖିରେ ଲୁହ ଦେଖିବା ପୂର୍ବରୁ ଏଇ ଦେହଟାକୁ ନେଇ ଦୁନିଆ ଦାଣ୍ଡରେ ବିକ୍ରି କରିଦେବି।
ବାପା, ବାପା, ଏଇ ଦେଖୁନ, ମୋ ସ୍କୁଲ ବ୍ୟାଗଟା କେମିତି ଫାଟି ଯାଇଛି। ମୁଁ ବହି କେମିତି ନେବି କହିଲ? ବାପା, ଜାଣିଛ, ଆମ ସ୍କୁଲରେ ନା ମୋ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ବ୍ୟାଗ ନଉଛନ୍ତି, କାର୍ଟୁନ ଚିତ୍ର ବ୍ୟାଗ। ମତେ ସେରା ଭାରି ଭଲ ଲାଗେ। ମୋ ପାଇଁ ଗୋଟେ କାର୍ଟୁନ ଚିତ୍ର ବ୍ୟାଗ ଆଣିଦବ ନା?
ଏ ରାଜା, ବାପା କଣ କହୁଛୁ? ମୁଁ ତୋ ପାଇଁ ଆରଥର ପରେ ଗୋଟେ ସୁନ୍ଦର କାର୍ଟୁନ ବ୍ୟାଗ ଆଣିଦେବି, ହେଲା?
ଅପା, ଅପା, ଆଉ ଗୋଟେ କଥା, ମୋର ବ୍ୟାଗ ସହିତ ଗୋଟେ ଟିଫିନ ବକ୍ସ ଦରକାର, ଆଣିଦବ ନା?
ଠିକ ଅଛି ରାଜା, ତୋ ପାଇଁ ମୁଁ ସବୁ ଆଣିଦେବି। ତୋର ସ୍କୁଲ ଟାଇମ ହେଇଗଲା ନା, ଏବେ ସ୍କୁଲ ଯା ଯା।
ଆସୁଛି ବାପା।
ବାଏ। ଭାଇ, ଇଚ୍ଛା ନଥିଲେ ବି ତମକୁ ଗୋଟେ କଥା କହିବାକୁ ବାଧ୍ୟ ହଉଛି। ରାଜାର 3 ମାସ ହେଲାଣି ସ୍କୁଲ ଫିସ୍ ଦିଆ ହେଇନି। ମୁଁ ଭାବିଥିଲି ମୋ ସ୍କୁଲ ଦରମାରୁ ତା ସ୍କୁଲ ଫିସ୍ ଦେଇଦେବି, ହେଲେ ଘରକୁ ଟଙ୍କାଟା ଆଣୁ ଆଣୁ ନଳିନୀ ମୋ ହାତରୁ ଟଙ୍କାଟା ନେଇ ଚାଲି।
ଆରେ, ନେଇଯାଉ, ସେ କଣ ପାଠ ପଢେଇ କୂଳରେ ଲଗେଇଦେଲେ ମୋ କାମ। ଆଉ ରହିଲା ସ୍କୁଲ ଫିସ୍ କଥା, ମୁଁ ଏଇ 2 ଦିନ ଭିତରେ ଯୋଗାଡ଼ କରି ମୁଁ ତୋରି ହାତରେ ଦେଇଦେବି। ତୁ ଦେଇଦେବେ ସ୍କୁଲ।
ଠିକ ଅଛି ଭାଇ, ମୋ ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାହେଲେ ଆସୁଛି। ଆସୁଛି ଭାଉଜ।
ଏ, କଣ ଭାବୁଛ? ଗୋଟେ କଥା ପଚାରିବି, ସତ କହିବ?
କଣ କହିବ କୁହ।
ଏ, କାଲି ତମ ପାଖରେ ଗୋଟେ ଟଙ୍କା ବି ନଥିଲା, ଯୋଉଥିପାଇଁ ମୁଁ ଘୋଡ଼ା ଭାଙ୍ଗି ତମ ବସ୍ ଭଡ଼ା ପାଇଁ 50 ଟଙ୍କା ଦେଇଥିଲି। ହେଲେ ଆଜି ତମେ ନଳିନୀକି 1000 ଟଙ୍କା ଦେଲ। ଏ, ସତ କହିଲ, ତମେ ଏ ଟଙ୍କା ଆଣିଲ କୋଉଠୁ?
ମୋ ପାଖରେ ଟଙ୍କାଟେ ନଥିଲା ସତ, ହେଲେ ସେଦିନ ବାଟରେ ନିରାଶ ହୋଇ ଫେରିଲା ବେଳକୁ ଦେଖିଲି ବାଟରେ ରକ୍ତଦାନ ଶିବିର ଖୋଲା। ସେ ରକ୍ତଦାନ ଶିବିରକୁ ଯାଇ ଏଇ ଦେହରୁ ରକ୍ତ ଦେଇ ପୁରା 1000 ଟଙ୍କା ଆଣିଲି। ଆଉ ଶେଷରେ
ତମେ ସେଇ ଗେଲି ଭଉଣୀକି ଦେଇଦେଲ ନା? ଆରେ, ଥରୁଟିଏ ନିଜ ପିଲା କଥା ଚିନ୍ତା କଲନି। କେତେ କାକୁତି ମିନତି ହେଇ ବ୍ୟାଗ ଖଣ୍ଡେ ନେଇ କରିଥିଲା।
ଏ ଜ୍ୟୋତି, ଏ ଜ୍ୟୋତି, ମୁଁ ଭାବୁଛି ଆଉ ପୁଅକୁ ଶିଶୁ ମନ୍ଦିରରେ ପଢେଇବାନି।
ଏ, ତମେ ଏ କଣ କହୁଛ?
ଆରେ, ଦୁନିଆର ସବୁ ବାପା ମା ମାନେ କଣ ତାଙ୍କ ପିଲାଙ୍କୁ ବଡ ବଡ ସ୍କୁଲରେ ପାଠ ପଢଉଛନ୍ତି? କିଛି ବାପା ମା ମାନେ ଅଛନ୍ତି ତ ତାଙ୍କ ପିଲାକୁ ଏଇ ଗାଁ ସ୍କୁଲରେ ପାଠ ପଢଉଛନ୍ତି। ଏଇ ଗାଁ ସ୍କୁଲରେ ପାଠ ପଢି ତାଙ୍କ କୋଉ ପିଲା ଇଞ୍ଜିନିୟର, କିଏ ଡାକ୍ତର, କେଡେ କେଡେ ଅଫିସର ହଉଛନ୍ତି। ଏ ଜ୍ୟୋତି, ଯୋଉ ବାପାଟା ତା ପିଲାକୁ ବ୍ୟାଗ ଖଣ୍ଡେ କିଣିକି ଦେଇପାରୁନି, ସିଏ ବା ଏତେ ବଡ ବଡ ସ୍ୱପ୍ନ ଦେଖିବ କାହିଁକି?
ଛି, ଧିକ୍କାର ତମ ବାପା ପଣିଆକୁ, ଧିକ୍କାର ତମ ବାପା ପଣିଆକୁ। ଆରେ, ଏ ଦୁନିଆର ସବୁ ବାପା ମା ମାନେ ନିଜ ପିଲାକୁ ନେଇ ସ୍ୱପ୍ନ ଦେଖନ୍ତି, ହେଲେ ତମେ
ଗୋଟେ ଅଯୋଗ୍ୟ ବାପା, ଗୋଟେ ଅଯୋଗ୍ୟ। ଏ ଜ୍ୟୋତି, ଆମେ କଣ କରିବା କହୁନୁ? ଗରିବ ପଣିଆଟା ପରା ଆମ ତଣ୍ଟିଟାକୁ ଚିପି ଧରିଛି।
କିଏ କାହା ତଣ୍ଟି ଚିପି ଧରିଛି, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୋର ଦରକାର କେବଳ ଟଙ୍କା, ଟଙ୍କା, ଟଙ୍କା। କାହିଁକି ନା ମୁଁ ଚନ୍ଦ୍ର, ଚନ୍ଦ୍ରରେ କଳଙ୍କ ଥାଏ, ମୁଁ କିନ୍ତୁ ନିଷ୍କଳଙ୍କ।
ବାବୁ, ବାବୁ, କୁଆଡେ ଆସିଥିଲେ, କଣ କହୁଥିଲେ କି?
କଣ କିଛି ଜାଣିପାରୁନୁ? ଆରେ, ତୁ ତ ଭିକାରୀଟେ, ଜାଣିବୁ କଣ? ଆରେ, କେତେ ଦିନ ଗଲା ପରେ ଟଙ୍କାଟା ମୋର ରିଟର୍ନ ଦବୁ ବେ? ଆରେ ଶୁଣ, ମୂଳ ତ ଦେଇନୁ, 5 ମାସର ସୁଧ ବି ଦେଇନୁ। ଦେଖ, ଟଙ୍କାଟା ଆଜି ମୋର ନିହାତି ଦରକାର, ତା ନହେଲେ ଶୀତଳ ଚନ୍ଦ୍ରଟା ଆଜି ଉତ୍ତାପ୍ତ ହେଉଥିବ।
ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ଆପଣଙ୍କ ଟଙ୍କାଟା ନିଶ୍ଚୟ ସୁଝିଦେବୁ।
ଏ କି ପଣ୍ଡା! କଥାଟା ତମର ଭଲ ଲାଗିଲା ଯେ, ହେଲେ କଣ 2 ବର୍ଷ ହେଲାଣି ତମ ଦିଗରେ ମୁଁ କଣ ସମୟ ହେଲାନି?
ବାବୁ, ଆଉ ମାତ୍ର ମତେ 6ଟା ମାସ ସମୟ ଦିଅନ୍ତୁ। ଏଇ 6 ମାସ ଭିତରେ ମୁଁ ଆପଣଙ୍କ ଟଙ୍କା ଦେଇଦେବି। ଆଉ 6 ମାସ ସମୟ।
ହଁ ଆଜ୍ଞା, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଆଉ 6 ମାସ ସମୟ ଦିଅନ୍ତୁ।
ତୁ କହିବୁ ଆଉ ମୁଁ ଶୁଣିବିନି? ଶୁଣିବି ନା। ମୋର କଥାରେ ନୁହେଁ, ତୋ ସ୍ତ୍ରୀ କଥାରେ ମୁଁ ତୋତେ 6 ମାସ ସମୟ ଦେଲି। ଆଉ 6 ମାସ ଭିତରେ ଯଦି ଟଙ୍କାଟା ତୁ ପଇଠ ନ କରୁ, କାହିଁକି ନା ମୁଁ ଚାନ୍ଦ, ଚାନ୍ଦରେ କଳଙ୍କ ଥାଏ, ମୁଁ କିନ୍ତୁ ନିଷ୍କଳଙ୍କ।
ଏ ଲୋକଟା ଜମାରୁ ଭଲ ଲୋକ ନୁହେଁ। ଆମେ ତ ତାକୁ କଥା ଦେଇଦେଲେ, ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ 6 ମାସ ଭିତରେ ସୁଝିବା କେମିତି?
ଏ ଜ୍ୟୋତି, ଆରେ ତମେ କାହିଁକି ଏତେ ମନା କରୁଛ, ମନ ଊଣା କରୁଛ? ଜଗନ୍ନାଥ କଣ ଆମ ପାଇଁ ଏତେ ନିଷ୍ଠୁର ହେଇଯିବ? ସେ ବା ଏଡ଼େ ଏଡ଼େ ଆଖିରେ ଆମକୁ ଅନେଇ ବସୁଛନ୍ତି। ଆରେ କିଛି ନହେଲେ ନାଇଁ, ମୁଁ ପରା ବଞ୍ଚିଛି। ଆରେ ଦରକାର ପଡ଼ିଲେ ଏ ଛାତିର କଲିଜାଟାକୁ ବିକ୍ରି କରିଦେବି, ଏ ଆଖି ଦୁଇଟାକୁ ବି ବିକ୍ରି କରିଦେବି। ଆରେ କିଛି ନହେଲେ ନାହିଁ, ଏ ଦୁନିଆ ଦାଣ୍ଡରେ ଶେଷକୁ ନିଜେ ବିକ୍ରି ହେଇଯିବି।
ଆରେ ତମେ ମନୁଷ୍ୟ ନା ପଥର?
ଏ ଜ୍ୟୋତି,
ନିଜ ପରିବାର ପାଇଁ ଶେଷରେ ତମେ
ଏ ଜ୍ୟୋତି, ମୁଁ ପରା ମୋ ବାପା ବୋଉକୁ କଥା ଦେଇଛି।
ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ, ଅସହାୟ ସମ୍ପର୍କ।